୩୮ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 19 ତାରିଖ ଦିନ ଅନୁଷ୍ଠିତ ହେବ। କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ଚଳିତ ବର୍ଷ ଏହା ଗୋଟିଏ ଦିନ ଧରି ଆୟୋଜିତ ହେବ। ଦୁଲୁକିବ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ 3 ଦିନ ଧରି ହେଉଥିବା ବେଳେ ଚଳିତ ବର୍ଷ ଗୋଟିଏ ଦିନ ପାଇଁ ଏହି ଉତ୍ସବ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଟି କର୍ତ୍ତୃପକ୍ଷ। ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ ମୁକ୍ତାକାଶ ରଙ୍ଗମଞ୍ଚରେ ସନ୍ଧ୍ୟା 6ଟାରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ଉତ୍ସବ ଆୟୋଜିତ ହେବ। 19 ତାରିଖରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସହ ସାହିତ୍ୟ ଆସର କରାଯିବ।
ଏହି ଉତ୍ସବ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସୁନାମ ଅର୍ଜନ କରିଥିଲା। ଗୁରୁ ଗଙ୍ଗାଧରଙ୍କ ଦେହାନ୍ତ ପରେ ପ୍ରାକୃତିକ ବିପର୍ଯ୍ୟୟ, କରୋନା ପାଇଁ ଏ ବର୍ଷ ଗୋଟେ ଦିନ ଏହି ଉତ୍ସବ ଅନୁଷ୍ଠିତ ହେବ 19 ତାରିଖରେ। ଏଥିରେ ଆମର ରାଜ୍ୟ ବାହାରର ଅନେକ କଳାକାର ଏଥିରେ ଯୋଗ ଦେବେ। ଦିନ ସମୟରେ ସାହିତ୍ୟ ଉତ୍ସବ ହେବ, ସନ୍ଧ୍ୟାରେ ନୃତ୍ୟ ଏବଂ ବାଦ୍ୟ ଏସବୁ କାର୍ଯ୍ୟକ୍ରମ ଅଛି। ଏଥିରେ ଓଡ଼ିଶୀ ନୃତ୍ୟ, ଘଣ୍ଟମର୍ଦଳ, ପଞ୍ଚଦେବ ନମସ୍ତୁତେ ଆଉ ବିଭିନ୍ନ କାର୍ଯ୍ୟକ୍ରମ କାଲକାଟା ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ।